ଏ ହଳଦୀ ନବ ହଳଦୀ, ଏ ଗରମ ଗରମ ହଳଦୀ।
ହଁ, ପୁରା ଗରମ।
ଟିକେ ଅନେଇ ଦିସ୍.
କଣ କହିଲ, ଯୋଉ ଏଠି ବି ବାହାରିବ ବା?
ସବୁଆଡ଼େ। ଆଉ ଏଇଟା ଏମିତି ପୋତା ହବ, ଏଇଟା ଏଇନା ବାହାରିବନି, ଏଇନା ଗୋଟେ ଗୋଟେ ଗଛ ବାହାରିବ, ଇଏ ରହିଗଲା ପରେ ଚାରିଆଡ଼େ।
ଏଥିରେ ଗୋଟେ ଗୋଟେ ଏଇଟା ହଉଛି ହଳଦୀ ଗଛ।
ବୁଦା ହବ
ହଳଦୀ ଗଛ ଏବେ ଆମର ପୋତା ହବ। ଗଧି ଆମର କେମିତି ସାଇକେଲ ଥୋଇଛି, କୋଉଠି ଏମିତି ସାଇକେଲ ଥୋଇଛି। ଆମେ ଏବେ ଚାଲିଲୁ ବାରିକି, ଆମର ହଳଦୀ ଲାଗିବ। ଆସୁନୁ, ଦେଖୁନୁ ସେ ସାଇକେଲ ଧରି ମୁଣ୍ଡା ମୁଣ୍ଡେ ଥୋ। ଆରେ ଅଳିଆ ହେଇଥିବ, ଅଳିଆ ହେଇଥିବ।
ଏ ହଳଦୀ ନବ ହଳଦୀ, ଏ ଗରମ ଗରମ ହଳଦୀ।
ହଁ, ପୁରା ଗରମ ଗରମ ବାମ୍ଫ ବାହାରୁଛି ହଳଦୀରୁ।
ସିଝା ହଳଦୀ ନା କଞ୍ଚା ହଳଦୀ?
ହଁ, ହଳଦୀ ନବ ହଳଦୀ। ପାପୁନ ଏବେ ମୁଣ୍ଡେଇକି ନେଇକି ଯାଉଛି ହଳଦୀ। କୋଉଠି କଣ ଚୁଞ୍ଜୁଙ୍ଗା?
ଆହୁରି କେତେ ଅଛି? ସେଟା ଖାଲି ପାଣି।
କଷି ଚୁଞ୍ଜୁଆ କୋଳି କଷି। ବାଇରେ ଆମର ହଣା ହେଉଛି, ଲାଗିବ ହଳଦୀ। 4-5 ପରସ୍ତ ଆମର ହଣା ସରିଲାଣି। ପୁରା ମାଟିର ଆଉ।
ବଦଳି ନବ ହଦଳି, ଯିବା ଆମେ ବଦଳି।
ଆରେ ପାପୁନି, ଏପଟେ ବାଡ଼ା ବୁଜା ହେଇଯାଇଛି। କୋଉ ପଟେ ଯିବା?
ଏପଟେ।
ସେପଟେ ଚାଲ, ଏଇ ବାଟେ ଯିବା। କଣ ଗଳିକିରି ସେପଟେ ବାଟ ଅଛି ବା।
ସୂତା ଧରିବୁ।
ପୁରା କାଠି ପଡ଼ି ଆମର ମାପ ହଳଦୀ ଲାଗିବ।
ଟିକେ ବି ଏପଟ ସେପଟ ହବାର ନାହିଁ।
ଆଉ ଏଇଠି ଆଣେ, ଏଇଠି ଆଣେ, ଏଇଠି ଆଣୁ, ଏପଟକୁ ଆଣୁ। ସିଆର ହେଇଛି ଏପଟେ।
ଇଏ ପଟିଟା କି ପଟି? ଇଏ ପଟିଟା କି ପଟି? ଆଉ ଏମିତି ପାଟ ପାଟ।
ଏଇଠି ହଳଦୀ ପାଇଁ ଏଇଠି ଆମର ସିଆର ହେଇଗଲାଣି।
ମୋ କଥା ବୁଝିପାରିଲନି? ମୁଁ କହିଲି ଗୋଟେ ଗୋଟେ ଖଣ୍ଡ ତ କରିଦେଇଥାନ୍ତ, ଏକା ଖଣ୍ଡ ଗୋଟେ।
ଗୋଟେ କୋଡ଼ି ହବନି, ବାଘ ହେଇକିରି କୋଡ଼ି। ଆମକୁ ଘଣ୍ଟେ ହେଲା ଡାକିଲେଣି, ଆମେ ଶୋଇ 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 ଶୋଇକା ଉଠିକି ଏବେ ଆଉଛୁ। ମାନେ ସୂତା ସୂତା ଟଣା ହେଇକିରି ଆମର ସିଆର ହେଉଥିଲା। ପାପୁନ ଏବେ ତାକୁ ଗୁଡ଼ଉଛି, ଉଡ଼ି ଉଡ଼ି ଯାଏ।
ତମ ଦି ଜଣଙ୍କର କମି ଯାଇଛି। ତୁ ତା ପଛପଟେ ରହୁନୁ, ହଉଛି ଯେ।
ଉପରଟା ଯୋଉ, ଏଇ ଉପରଟା ଯୋଉ ଗଜାଟା, ଏଇ ଉପରୁ ରହିବ ପତ୍ର ଦରକାର।
କୋଉଠି ଗୋଟେ ଥୋଇ ଦେଇଥିଲେ ଓଦା ଜାଗାରେ।
ସେ ଆମର ବି ଟୋଟାଲି ପଟିଟା ଆର ବର୍ଷ ମରିଗଲା।
ହୁଁ, କେତେ ଖରାଦିନେ କେତେ ଗଛ ଉଠିଥିଲା ନା।
ତାଙ୍କ ବାଉଁଶ ଗଛ ପଡ଼ିଛି।
ବାଉଁଶ ପତ୍ରରେ ହବନି।
ବାଉଁଶ ମୂଳରେ କିଛି ହବନି, ଦୁବ ଘାସ ବି ହବନି।
କିଛି ତ ହବନି, କେବଳ ବୀଜ କଣ
ଗୋଟେ ମଜା କଥା ଶୁଣିବ ଭାଇ, ଆମ ମାଉସୀ କହିବ ମୋ
ପାପୁନର ଏବେ ଦେଖିବା ହଳଦୀ ଲଗେଇବା ସିଷ୍ଟମଟା କେମିତି। ଏ ସବୁ ଧାଡ଼ି ଏବେ ସରି ଆସିଲାଣି। ଆଉ ରହିଲା ଗୋଟେ, ଦୁଇଟା, ତିନିଟା ରହିଲା, ଆଉ ଏପଟ ପଟିଟା ରହିଲା।
ହଳଦୀ କାଟିବ ବେ।
ପାପୁନ ଏବେ ଶିଖିଗଲା ହଳଦୀ ଲଗେଇବା, ପାପୁନ ଶିଖିଗଲା ପୁରା ବଢ଼ିଆରେ। ଗଜା ସବୁ ଉପରକୁ ରଖିଛି। ପୁଷିକି ଡାକି ଦେଇଥିଲେ ହେଇଥାନ୍ତା, ପୁଷିକି ସିଏ ଆସି ଶୋଇଥାନ୍ତା।
ପରିବାର ଯାକ ପୁରା।
ହଁ, ଏତକ ଆଉ ଫାଙ୍କା ଅଛି, ସବୁ ଲାଗିବ ଏବେ ସାରୁ ତଳି। ସାରୁ ତଳି ଏବେ ସବୁ ଥୁଆ ହେଇଛି, ଲାଗିବ। ଆଉ ସେପଟେ ଆମ ସବୁ ଗଛ ଆଗରୁ ଦେଖିଥିଲି ଛୋଟ ଛୋଟ ହେଇଥିଲା, ଏବେ ସବୁ ବଡ଼ ବଡ଼ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି।
ଏଇ ସବୁ ବାଡ଼ ହେଇଛି। ଏଠି ଆପଣମାନେ ଦେଖୁଥିବେ ବାଇଗଣ ଗଛ ସବୁ ବଡ଼ ବଡ଼ ହେଇଗଲାଣି, ହେଉଛି କଣ୍ଟା ବାଇଗଣ। ଏବେ ସବୁ ଗାଈ ଛେଳି ସବୁ ଆସିଲେ ବିଲରୁ ନା ଗହିରୁ। ଏଠି ଛୋଟ ଛୋଟ ଖଡ଼ା ଆଣିଥିଲା, ଏବେ 3-4 ଥର ଯାଇ ଶାଗ ଭଜା ହେଲାଣି, ଖଡ଼ା ବି ଯାଇ ରାଇ ହେଲାଣି। ଯାଉଛି। ଏଠି କଲରା କେତେ ଛୋଟ ଛୋଟ ହେଇଥିଲା, ଏବେ ଲଟେଇଲାଣି। ଏଠି ଜହ୍ନି ଲଗେଇ ଦେଇଥିଲି, ଏବେ ଲଟେଇଲାଣି। ଏଠି ଅଗିରା ପଡ଼ିଛି, ଏ ଅଗିରାରେ ଜହ୍ନି ଛଚିନ୍ଦ୍ରା। ଏଠି ସାରୁ ଗଛ ସବୁ ବଡ଼ ହେଇଗଲାଣି, କୋଡ଼ା ବି ହେଇଯାଇଛି, ଖାଲି ସାର ଦିଆ ହେଇ ପୁରା ଟେକା ହେବ। ସାରୁ ଏତେ ବଡ଼ ବଡ଼ ହେଇଗଲାଣି, ଯେତେ ଛୋଟ ଛୋଟ ପତ୍ରରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଠି ବି ବରୁଗୁଡ଼ି ଗଛ ଲାଗିଛି, ବରୁଗୁଡ଼ି ଛଚିନ୍ଦ୍ରା। ଏଠି ବି ଦିଆହେଇଯାଇଛି, ବାଡ଼ୁକୁ ଦିଆହେଇଯାଇଛି, ସେ ତାର ଲଟେଇବ। ସେଠି ବି ଛଚିନ୍ଦ୍ରା। ସଜନା ଗଛଟା ଏବେ ପୋତିଥିଲି, ଏବେ ସବୁ ସାଇଡ଼ରେ କୁଆଁ ଦେଲାଣି, ବଢ଼ିଆ ସେ ବି ହେଇଗଲାଣି। ଇଏ ଡାଳଟା ତ ଏବେ ପୋତିଲି, ଏବେ କଅଁଳି ଗଲାଣି। ସାରୁ ସବୁ ଆମର କୋଡ଼ା ହେଇଗଲାଣି। ଆପଣମାନେ ତ ସବୁ ଗଛ ଦେଖିଲେ, ଆପଣମାନେ ବି ନିହାତି ବାଇରେ ଲଗାନ୍ତୁ ଗଛ। ହେଲେ ଆଉ ଗୋଟେ ଧାଡ଼ି ଅଛି, ଲାଗିବ ଆମର ହଳଦୀ। ଆଉ କେତେଟା ଧାଡ଼ି? ଗୋଟେ ଯୋଡ଼େ। ସେ ଧାଡ଼ିଟା ମୋର।
ଦେଖିଲୁ, ଗୋଟେ ଧାଡି ପୁରା ଥୁଆ ହେଇଯିବ ଖାଲି।
ସେ ମାଟି ପକା, ମାଟି ପକା।
ମାଟି ପକା ପକି ନାହିଁ।
ପକେଇଦେ, ମୁଁ ଏଇଟା ପୋତି ଦଉଛି। ଏ ଧାଡ଼ିଟା ମୁଁ ପୋତିଦେବି। ଆଉ ଦୁଇଟା ଧାଡ଼ି ଅଛି, ଦୁଇଟା ମୁଁ ପକେଇ। ତୋ ପାଳି ନାହିଁ, ଏଇଟା ମୋର।
କଳି ଲାଗୁ।
ବରକୋଳି ମାନେ ଏଦିନେ ବି ତମର ବରକୋଳି ଫଳୁଛି?
କେତେ ଖଣ୍ଡେ ପଡିଛି ଆହୁରି ଛୋଟ ଛୋଟ, ମୁଁ ଆଇଲି।
ନା, ଛୋଟ ଛୋଟ ଦରକାର ନାହିଁ। ଖାଇବୁ ନା ମୁଁ ଖାଇଦେବି? ଏଇ।
କହୁନୁ।
ହୁଁ ହୁଁ।
ତୋ ହାତଟା ଯୋଉ ପରିଷ୍କାର, ଖା ନା।
ଗୀତାନି, ବଢିଆ ମିଠା ଲାଗୁଛି ଲୋ।
ମୁଁ ଖାଇ ନା, ଖା ଦେ।
ନହେଲେ ଖଣ୍ଡେ।
ଅଛି, ମୁଁ ଆଉ ଆଣିବି ଗୋଟେ ଗୋଟେ।
ମାଟି ଗୋବରରେ ଆମର କାମ ଆଉ ଅସନା ଆଉ କଣ?
ମୁଁ ଯାଇଥିଲି।
ନା ପୁଅ କଣ?
କହିଲୁ, ବାଡ଼ିକି ଯାଇଥିଲି, କାଲି ଆଣିବି ନବୁ।
ଇଏ କଣ ଖୋଳା ହେଇ ଲଗେଇ ହବ? ହୁଁ, ଇଏ ସିଆର ହଉନି। ମାଟି ପୁରା 4-5 ପରସ୍ତ ହଣା ହେଇ ସାରିଲା ପରେ ମାଟି ଗୁଣ୍ଡ ହେଇଥିଲା, ବର୍ଷା ହେଇଗଲା, ମାଟି ପୁରା କାଦୁଅ। ସେଇଟା କାଦୁଅ ମାଦୁଅ ହେଇକିରି ଲାଗିଗଲା, ଏଇଟା ଲାଗିପାରିଲାନି, ଖୋଳା ହେଇକି ଲଗେଇବା ହେଉଛି। କୋଦାଳ ଦଉନ ଏପଟ ଖୋଳେଇ।
ସେଇ ଚିନ୍ତାରେ କେଞ୍ଚି ଯାଇକରି।
ପାପୁନୁର ଗୋଟେ ଧାଡ଼ି ମିନିମମ୍ ଗୋଟେ ଘଣ୍ଟା ଲାଗୁଛି, ସତ କହ।
ଗୋଟିଏ ଲଗେଇ
ଲଗେଇନି, ଚାରି ଧାଡ଼ି କିଏ ଲଗେଇଛି? ଧାଡ଼ି ଗୋଟେ ଘଣ୍ଟା ନା।
ଏଟା ଆସୁନି କିଛି ଜାଣିନି।
ଆମ ପୁଅ କରୁ କରୁ କରିବ। ସେମିତି ସିଧା କରି କଣ ପୋତୁଛୁ?
ତା ଚେରଟା ଯୋଉ ବୁଲୁଥିଲା।
ହଁ, ସମାନେ ସମାନେ ପକା, ସାଇଡରୁ ବାହାରିବ ଟିକେ କୁଆଁ, ସାଇଡ କୁଆଁ ବାହାରିବ। ଦେଖେ ବାବା କହିବି କେମିତି ପୋତିଛି ଦେଖ।
ସେଇ କେତେ।
ମାନେ ତୁ ନାଚିବୁ ନା ଲଗେଇବୁ ଗଛ ବା? କଣ କୋଦାଳ ଧରି?
କୋଦାଳ ଧରିକି।
ଗୋଡ଼ରେ ବାଜିବ କୋଦାଳ।
ଯାହା ବାକି ରହିବ ସାର ଲାଗିବ ଇଆଡ଼େ।
ଏ ବାବୁନୁ, ଏପଟକୁ ଆସ, ଏପଟକୁ ଆସ।
ଏପଟକୁ ଚାଲରେ।
ହଁ, ଚାଲରେ, ସେପଟକୁ ଚାଲରେ। ମାଉସୀ, ଥ ଥ ଥ ଥ ଥ ଥ ଥ ଥ।
ହେଲା, ଶିଖିପାରୁନୁ।
ତୁ ଗୋଟେ ତତେ ଆସିବନି।
ନା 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 ନା।
ଗାଁର ସିଧାରେ ହେଣେ।
ଇଏ ଗାରଟା କୁଆଡେ ଗଲା ଦେଖିଲେ? ମା ପୁଅ ପୁରା ତ ଖାଇ ନେଇଛ।
ଚକଟି ଚକଟି ସେଇଲୁ।
କୋଉଠି ଜାଣିପାରିଲେ ସିନା ହନ୍ତା।
ମାନେ ମାଟିଟା ମାନେ ଏତେ ସେତେ ଗଭୀର ଖୋଳା ହେଇଛି ଚକଟାଟା।
ଯୋଉଠି ଗାର ସେପଟେ ସବୁ ଗାର ଗୁଡା ଲିଭିଗଲାଣି, ସେ ସେଇ ଯୋଗୁ ଜାଣି ମାରିବି।
ଗାର ସିଧା ଆଣେ, ଗାର ସିଧା ଆଣେ। ବଢିଆ ସେ ହଣା ହେଇଗଲା, ସବୁ ଇଏ ହେଇଗଲା। ତାର କୋଉଠି ଆଣୁଛୁ? ସଫ୍ଟ ବାଜିଲି। ଲଗା ଲଗା ଲଗଉନୁ।